Friends, welcome to my channel SR Designer Odia. ମୁଁ ଆଜି ଆପଣମାନଙ୍କୁ ଗୋଟେ ବ୍ରାଇଡ଼ାଲ୍ ଲେହେଙ୍ଗା କଟିଂ କେମିତି କରିବେ, ତାରି ଉପରେ ଭିଡ଼ିଓଟି ନେଇକି ଆସିଛି। ଏଇଥିରେ କ'ଣ ଅଛି ନା, ଦେଖନ୍ତୁ, ଏଇଟା ହେଉଛି ଗୋଟେ 32 ସାଇଜ୍ର ଲେହେଙ୍ଗା। ତ ଏଇ ଲେହେଙ୍ଗାରେ ଦେଖନ୍ତୁ, ଗଳାଟା ତା'ର ବହୁତ ଚଉଡ଼ା ଅଛି। ତ ୟାକୁ ଆମେ କେମିତି ଛୋଟ କରିକି କଟିଂ କରିବା, ମୁଁ ତାରି ଉପରେ ଭିଡ଼ିଓଟି ନେଇକି ଆସିଛି ଏବଂ ଲେହେଙ୍ଗାକୁ କଟିଂ କେମିତି କରିବେ, ସେଇଟା ମଧ୍ୟ ଆପଣମାନେ ଜାଣିପାରିବେ। ଏବେ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଆସିଛନ୍ତି, ତାହେଲେ ପ୍ରଥମେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ମୋର ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ଯାଇକି ପହଞ୍ଚି ପାରିବ। ଆପଣମାନେ ଘରେ ବସିକି ମଧ୍ୟ ସିଲେଇ କରିପାରିବେ। ଏବେ ଚାଲନ୍ତୁ ଆମେ ଲେହେଙ୍ଗାକୁ କଟିଂ କରିବା। ପ୍ରଥମେ ଆମେ ଅସ୍ତ୍ର କପଡ଼ା କଟିଂ କରିବା, ତାପରେ ମେନ୍ କପଡ଼ା କଟିଂ କରିବା। କପଡ଼ାଟିକୁ ଏଠି ଦୁଇ ଫୋଲ୍ଡ କରିକି ପକାଇଛି, ଦେଖନ୍ତୁ। ଏବେ ଆମେ କପଡ଼ାଟିକୁ ସିଧା କରିବା। ଏହାର ମେଜରମେଣ୍ଟ ମୁଁ ସ୍କ୍ରିନ୍ ଉପରେ ଦେଇଦେଇଛି, ଆପଣମାନେ ଦେଖି ନିଅନ୍ତୁ। ଏହାକୁ ଏବେ ଆମେ କଟିଂ କରିକି ବାହାର କରିଦେବା। ହେଇଗଲା। ଏବେ ଆମେ ଲମ୍ବର ମେଜରମେଣ୍ଟ ନେବା। ଲମ୍ବ ଏଇଠି ଅଛି ମୋର 14, ସେଇଥିରେ ମୁଁ 1 ଇଞ୍ଚ ପ୍ଲସ୍ କରିବି, ତ ଟୋଟାଲ୍ ହେବ ମୋର 15। ଆମେ ଏଠି 15 ଇଞ୍ଚରେ ଦାଗ ଦେଇଦେବା। ୟାକୁ ଗୋଟେ ସିଧା ଲାଇନ୍ ଡ୍ର କରିଦେବା। କାନ୍ଧ ଏଠି ରଖିବା 5.5 ଇଞ୍ଚ। କାଖ ମଧ୍ୟ ସେଇ 5.5 ଇଞ୍ଚ। ଏହାକୁ ଗୋଟେ ଏମିତି ସିଧା ଲାଇନ୍ ଡ୍ର କରିଦେବା। ଛାତି ଅଛି 32, 32କୁ ଆମେ ଚାରି ଭାଗ କଲେ ଗୋଟେ ଭାଗ ଆମର 8 ପଡ଼ିବ। ତ ଏଇଠି ଆମେ 8 ଇଞ୍ଚରେ ଦାଗ ଦେବା ଏବଂ ଏକ୍ସଟ୍ରା ଆମେ ଏଠି 1.5 ଇଞ୍ଚ ରଖିବା। ଅଣ୍ଟା ମଧ୍ୟ ସେମିତି, ଅଣ୍ଟା ଅଛି ଆମର 26, 26କୁ ଚାରି ଭାଗ କଲେ ଗୋଟେ ଭାଗ ଆମର 6.5 ପଡ଼ିବ। ସେଇଥିରେ ଆମେ ପ୍ଲେଟ୍ ପାଇଁ 1 ଇଞ୍ଚ ନେବା, 7.5, ଏବଂ ଏକ୍ସଟ୍ରା ଏଇଠି ଆମେ 2 ଇଞ୍ଚ ରଖିବା। ଏବେ ଆମେ ଆକୁ ସିଧା ଗାର ପକାଇକି ଜଏଣ୍ଟ କରିଦେବା, ଲାଇନ୍ ଡ୍ର କରିଦେବା। ହେଇଗଲା। ଏବେ ଆମେ ପ୍ଲେଟ୍ର ଦାଗ ଦେବା। ଏହାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଉପରକୁ 4.5 ଇଞ୍ଚରେ ଦାଗ ଦେବା। ଆକୁ ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ଏପଟକୁ ହାଫ୍ ଇଞ୍ଚ ଦେବା, ଏପଟକୁ ହାଫ୍ ଇଞ୍ଚ ଦେବା। ଆକୁ ଏବେ ଆମେ ଜଏଣ୍ଟ କରିଦେବା। ହେଇଗଲା। ଏବେ ଆମେ କାଖର ସେପ୍ ଦେବା। ଏଇଠୁ ଆମେ 1 ଇଞ୍ଚରେ ଦାଗ ଦେବା। ଏହାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଏହାକୁ ଏମିତି ସେପ୍ ଦେଇଦେବା। ହେଇଗଲା। ଏବେ ଆମେ କାନ୍ଧ କଟିଂ କରିବା। ଏଇଠୁ କାନ୍ଧ ଆମେ 2 ଇଞ୍ଚ 2 ସୁତ ନେବା। ଏବେ ଆମେ କଟିଂ କରିକି ବାହାର କରିଦେବା। ବ୍ୟାକ୍ ପାର୍ଟ ଏବେ ଆମର ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଫ୍ରଣ୍ଟ ପାର୍ଟ ପାଇଁ ଆମେ ଆମର ଯେତିକି ଲେନ୍ଥ ଥିଲା ସେଇଥିରେ କେତେ ନା 14, ହଁ ସରି, ଯେତିକି ଆମର ଲେନ୍ଥ ଥିଲା ସେଇଥିରେ ଆମେ 1.5 ଇଞ୍ଚ ପ୍ଲସ୍ କରିବା। ତ ଏଠି ଲେନ୍ଥ ମୋର 14 ଥିଲା, ଏଥିରେ ଆମେ 1.5 ଇଞ୍ଚ ପ୍ଲସ୍ କଲେ 15 ହାଫ୍ ହେବ। ୟାକୁ ଗୋଟେ ଆମେ ସିଧା ଲାଇନ୍ ଡ୍ର କରିଦେବା। ୟାକୁ ଆମେ ଏମିତି ପକାଇ ଦେଇକି ବ୍ୟାକ୍ ପାର୍ଟକୁ ଏମିତି ଲାଇନ୍ ଡ୍ର କରିଦେବା। ବାହାର କରିଦେବା। ଏଇପଟକୁ ଆମେ ହାଫ୍ ଇଞ୍ଚରେ ଏମିତି ଦାଗ ଦେବା। ଆମେ ଏମିତି 1 ଇଞ୍ଚରେ ଦାଗ ଦେବା। ଚେଷ୍ଟ ଆମର ଯେତିକି ଥିଲା ସେତିକି ନେଇଯିବା, 8 ଇଞ୍ଚ।
32କୁ 4 ଭାଗ କରିକି ଏବେ ଆମେ ଆକୁ ଗୋଟେ ଏମିତି ରାଉଣ୍ଡ ସେପ୍ ଦେଇଦେବା। ଆମେ ସାଇଡ଼୍ ପଟୁ କାଖ ଗୋଲେଇ ପଟୁ ହାଫ୍ ଇଞ୍ଚ ନେବା ଏବଂ ତଳ ସାଇଡ଼୍ ପଟୁ 1.5 ଇଞ୍ଚ ନେବା। ଏମିତି ଆମେ ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ଏଇଠି ଆମେ କାନ୍ଧ ଯେତିକି ନେଇଥିଲେ, ଫ୍ରଣ୍ଟ ପାର୍ଟର ମଧ୍ୟ ସେତିକି କାନ୍ଧ ନେଇଯିବା, 2 ଇଞ୍ଚ 2 ସୁତ। ଏଠି 2 ଇଞ୍ଚ 2 ସୂତ୍ର ଦାଗ ଦେଇଦେବା। ୟାକୁ ଫ୍ରଣ୍ଟ ପାର୍ଟଟା ଆମେ ଯେତେବେଳେ କଟିଂ କରିବା, ସେତେବେଳେ ଆମେ ମେନ୍ କପଡ଼ା ଉପରେ ପକାଇ କରିବା। ତ ଏବେ ଆମେ ଏହାର ମେଜରମେଣ୍ଟ ନେବା। ଛାତିକୁ ଆମେ 10 ଭାଗ କରିବା। 10 ଭାଗ କଲେ 32 ସାଇଜ୍, 32 ସାଇଜ୍ର ବ୍ଲାଉଜ୍ ଏଇଟା। ତ ୟାକୁ ଆମେ 10 ଭାଗ କଲେ 3.2 ପଡ଼ିବ। ଏଠି ଆମେ 3.2 ଇଞ୍ଚରେ ଦାଗ ଦେଇଦେବା। ଉପରୁ ଏଇଠି ଆମେ 10 ଇଞ୍ଚରେ ଦାଗ ଦେବା, ବୁଷ୍ଟ ପଏଣ୍ଟ। ୟାକୁ ଗୋଟେ ଏମିତି ସିଧା ଲାଇନ୍ ଡ୍ର କରିଦେବା। ଏବେ ୟାକୁ ଆମେ ଏମିତି ଗୋଟେ ସେପ୍ ଦେଇଦେବା। ଦେଇଦେଲି। ଏବେ ଆମେ ଏଇଠୁ 1.5 ଇଞ୍ଚରେ ଦାଗ ଦେବା, ଉପରକୁ 2 ଇଞ୍ଚରେ ଦାଗ ଦେବା। ଏବେ ୟାକୁ ଆମେ ଏମିତି ଗୋଟେ ସେପ୍ ଦେଇଦେବା। ଏଟା ହେଲା ଆମର ପ୍ରିନ୍ସେସ୍ କଟିଂର ସେପ୍ଟା। ଆପଣମାନେ ଯଦି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କେମିତି କଟିଂ କରିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ଆସନ୍ତୁ। ହେଇଗଲା। ଏବେ ଆମେ ଏଇଠୁ ଉପରକୁ ହାଫ୍ ଇଞ୍ଚରେ ଦାଗ ଦେବା। ଏଇଠୁ ମଧ୍ୟ ଉପରକୁ ହାଫ୍ ଇଞ୍ଚରେ ଦାଗ ଦେବା। ଆକୁ ଆମେ ଏମିତି ଲାଇନ୍ ଡ୍ର କରିବା। ହେଇଗଲା। ଏବେ ୟାକୁ ଆମେ କଟିଂ କରିକି ବାହାର କରିଦେବା। ଏଇଟା ଆମର କାନ୍ଧର ଦାଗଟା। ଦେଖନ୍ତୁ, ଏଇଟା ସ୍ଲିଭ୍ସ ପାଇଁ ମୁଁ ଫୋର୍ ଫୋଲ୍ଡ କରିକି ପକାଇଛି। ଏଇଠି କପଡ଼ାଟା ମୋର ପାଉନି, ତ ୟାକୁ ମୁଁ ଜଏଣ୍ଟ କରିବି। ଏବେ ଆମେ ସ୍ଲିଭ୍ସର କଟିଂଟା କରିଦେବା। ୟାକୁ ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ଏଠି ଲମ୍ବ ଅଛି ମୋର 8 ଇଞ୍ଚ, ଏଥିରେ 1 ଇଞ୍ଚ ପ୍ଲସ୍ କରିବା, 9 ଇଞ୍ଚ ହେବ। ଆକୁ ଗୋଟେ ସିଧା ଗାର ପକାଇଦେବା। ତଳକୁ ଆମେ 3 ଇଞ୍ଚ ଡାଉନ୍ କରିବା। ଏଠୁ 6.5 ଇଞ୍ଚ ଦେବା, ଏକ୍ସଟ୍ରା 1.5 ଇଞ୍ଚ। ଏବେ ୟାକୁ ଆମେ ଏମିତି ଗୋଟେ ସେପ୍ ଦେଇଦେବା। ହାତର ମହୁରି ଅଛି 10, ୟାକୁ ଆମେ ଦୁଇ ଭାଗ କରିବା, 5 ହେବ। ଏଠୁ ଏକ୍ସଟ୍ରା 1.5 ଇଞ୍ଚ। ଏବେ ୟାକୁ ଆମେ ଜଏଣ୍ଟ କରିଦେବା। ହେଇଗଲା। ଏବେ ୟାକୁ ଆମେ କଟିଂ କରିକି ବାହାର କରିଦେବା। ଏବେ ଆମେ ମେନ୍ କପଡ଼ାକୁ କଟିଂ କରିବା। ପ୍ରଥମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଏମିତି ଆମେ ଦୁଇ ସାଇଡ଼କୁ ମେଜରମେଣ୍ଟ କରିକି ପ୍ରଥମେ ୟାକୁ ଦୁଇ ଫୋଲ୍ଡ କରିବା। ଏପଟକୁ ଆମେ ହାଫ୍ ଇଞ୍ଚର ଦାଗ ଦେବା। ଏମିତି ଦାଗ ଦେଇଦେବା। ଦାଗ ଦେଇକି ଏଇ ଯେଉଁ କାନ୍ଧର ମେଜରମେଣ୍ଟ ଆମେ ନେଇଥିଲେ, ୟାକୁ ଆମେ ଏମିତି ପକାଇବା ଏଇଠି।
ପକାଇଦେବା। ପକାଇକି ଆକୁ ଏମିତି ଆମେ ମାର୍କ କରିଦେବା। ଏଇଠୁ ଆମେ ଏମିତି ଯାହା ଆମର ବଳକା କପଡ଼ା ରହିଲା, ଆକୁ ଏମିତି ଆମେ ଖଡ଼ିରେ ଆଗ ମାର୍କିଂ କରିଦେବା। ଦେଖନ୍ତୁ, ଏଇଟା ମୁଁ ଏମିତି ମାର୍କିଂ କରିଦେଲି। ୟାକୁ ଏବେ ଏମିତି ଆମେ ଷ୍ଟିଚ୍ କରିଦେବା। ଏମିତି ଷ୍ଟିଚ୍ କରିଦେଲି। ଦେଖନ୍ତୁ, ଏଇଟା ଏବେ ଆମର ଛୋଟ ହେଇଗଲା। ଏବେ ୟାକୁ ଆମେ ଏମିତି ଖୋଲିଦେବା। ଏମିତି ଖୋଲିଦେଲି। ଏବେ ୟାକୁ ଆମେ ପକେଇକି କଟିଂ କରିଦେବା। ପକେଇଦେଲି। ୟାକୁ ଆମେ ଏବେ ଗୋଟେ ପିନ୍ ଅପ୍ କରିଦେବା। ଦେଖନ୍ତୁ, ଏଇ ଚିହ୍ନ ମୁଁ ଯେଉଁ ଦେଇଥିଲି, ଏବେ ଏଇଠୁ ଆମେ ଏମିତି ପୁରା ସିମ୍ପଲ୍ ଭାବରେ ସହଜରେ ଏବେ ଗଳାକୁ ଆମେ ଷ୍ଟିଚ୍ କରିପାରିବା। ଏବେ ୟାକୁ ଆମେ କଟିଂ କରିକି ବାହାର କରିଦେବା। ଦୁଇ ସାଇଡ଼୍ ପଟେ ଏମିତି ୟାକୁ ମଧ୍ୟ ଏମିତି ପକେଇକି ଆମେ ବାହାର କରିଦେବା। ଫ୍ରଣ୍ଟ ପାର୍ଟ ହେଇଗଲା। ଏବେ ଆମେ ବ୍ୟାକ୍ ପାର୍ଟ କଟିଂ କରିବା। ୟାକୁ ମଧ୍ୟ ସେମିତି ପିନ୍ ଅପ୍ କରିକି ଏମିତି ମିଡ଼ିଲ୍ ପଏଣ୍ଟର ତା'ର ସେଣ୍ଟର ବାହାର କରିକି ଏଇପଟୁ ଏମିତି ଆମେ ହାଫ୍ ଇଞ୍ଚ ଛାଡ଼ିଦେବା। ଡାଇରେକ୍ଟ ଆମେ ବ୍ୟାକ୍ ପାର୍ଟଟାକୁ ପକାଇଦେବା। ପକାଇଦେଲି। ଏବେ ୟାକୁ ଏମିତି ସିଧା ଲାଇନ୍ ଡ୍ର କରିଦେବା। ୟାକୁ ମଧ୍ୟ ଏମିତି ଫ୍ରଣ୍ଟ ପାର୍ଟ ଯେମିତି କରିଥିଲି ଷ୍ଟିଚିଂ, ସେମିତି କରିଦେବା। ହେଇଗଲା। ଏବେ ୟାକୁ ଆମେ ଷ୍ଟିଚ୍ କରିଦେବା। ୟାକୁ ଏବେ ଆମେ ଖୋଲିଦେବା। ଏଟା ହେଲା ଆର ମିଡ଼ିଲ୍ ପଏଣ୍ଟ। ହେଇଗଲା। ଆକୁ ଏବେ ଆମେ ପିନ୍ ଅପ୍ କରିଦେବା। ପିନ୍ ଅପ୍ କରିଦେଲା। ୟାକୁ ଏବେ ଆମେ ପୁରା ସିମ୍ପଲି କଟିଂ କରିକି ବାହାର। ବ୍ୟାକ୍ ପାର୍ଟ ବି ଆମର ହେଇଯାଇଛି।
ଏବେ ଆମେ ସ୍ଲିଭ୍ସ କଟିଂ କରିବା। ଦେଖନ୍ତୁ, ଏଠି ସ୍ଲିଭ୍ସ ମୋର ଜଏଣ୍ଟ ହେବ। ମୋର ସବୁ ପାର୍ଟସ୍ ଗୁଡ଼ିକ ରେଡ଼ି ହେଇଯାଇଛି। ୟାକୁ ମୁଁ କଟିଂ କରିକି ଆପଣମାନଙ୍କୁ ଦେଖେଇବି। ତ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ବୁଝିପାରିଥିବେ।